ଆଜି ଆମେ ଆସ୍କାର ପ୍ରମୁଖ ଚାରୋଟି ରାସ୍ତାକୁ ବ୍ଲକ୍ କଲୁ। ସକାଳ 6ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ବ୍ଲକ୍ କରି ରଖିଛୁ। ବର୍ତ୍ତମାନ ପିକେଟିଂ କରିକି ସମସ୍ତ ସରକାରୀ କାର୍ଯ୍ୟାନୁଷ୍ଠାନ, ସ୍କୁଲ ଆଉ ତହସିଲ, ବ୍ଲକ୍ ସବୁଠୁ ବୁଲି ଘେରାଉ କରିକି ବନ୍ଦ କରୁଛୁ। ବ୍ୟାଙ୍କସ୍ ସବୁ ବନ୍ଦ କରାହେଲାଣି। ଉଦ୍ଦେଶ୍ୟ ଗୋଟେ ଅଛି, ଲୋକମାନେ ବୁଝନ୍ତୁ, ଗୋଟେ ମେସେଜ ଦେବାକୁ ଚାହୁଁଛୁ ଯେ ସରକାର ଯେଉଁ ପ୍ରକାର ପଦକ୍ଷେପ ନେଉଛନ୍ତି ନାରୀମାନଙ୍କ ପାଇଁ ରହୁଛି, ମହିଳା ସୁରକ୍ଷିତ ନୁହନ୍ତି। ତେଣୁକରି ସରକାରଙ୍କୁ ଚେତେଇ ଦେବା ଆସୁଛୁ ଆଉ ସରକାରଙ୍କୁ ବିନମ୍ର ପ୍ରାର୍ଥନା କରୁଛୁ, ଯଦି ଟିକେ ମୁହଁରେ ଲାଜ ଅଛି ତାହେଲେ ଇସ୍ତଫା ଦେଇଦିଅନ୍ତୁ, ଆଉ ଲାଜ ଛଡ଼ା ହୁଅନ୍ତୁନି। ଲୋକ ଥୁମ୍ପିଲେଣି ତମ ଉପରେ, ଛି ଛି କଲେଣି, ଆଉ କେତେ କହିବୁ?
ବର୍ତ୍ତମାନ ଆଜି ସାରା ରାଜ୍ୟରେ ଆମର ଭକ୍ତ ଦାସଙ୍କ ନେତୃତ୍ୱରେ ଆମର ଯେଉଁ ବାଲେଶ୍ୱର FM କଲେଜର ଛାତ୍ରୀ ଜଣକ ଆତ୍ମହତ୍ୟା ଉଦ୍ୟମ କରିକିରି ମରିଗଲେ, ତାଙ୍କ ଉଦ୍ଦେଶ୍ୟ ନେଇକରି ଆମେ ସାରା ରାଜ୍ୟ ଆଜି ବନ୍ଦ ପାଳନ ଚାଲିଛି। ଆମେ ଆସ୍କାରେ ମଧ୍ୟ ଆମର ବର୍ତ୍ତମାନ ଚାରି ଜାଗାରେ କ୍ୟାମ୍ପେନିଂ ଚାଲିଛି, ବନ୍ଦ ପାଳନ ଆରମ୍ଭ ହୋଇଛି। ଆଉ ମୁଁ ସରକାରଙ୍କୁ ଏତିକି ନିବେଦନ କରିବି ଯେ ଭବିଷ୍ୟତରେ ଯଦି ନାରୀ ନିର୍ଯାତନା ବଢ଼ିବ, ତାହେଲେ ଆମେ ନିଶ୍ଚିତ ଭାବେ ଆନ୍ଦୋଳନକୁ ଆଗକୁ ବଢ଼େଇ ନେବୁ। ମୁଁ ଆଶ୍ଚର୍ଯ୍ୟଚକିତ କରିଛି, ଯେହେତୁ ଗୋଟେ ସାହସୀ ଝିଅ 7 ମାସ ଧରିକିରି ସବୁ ପ୍ରକାର ଅଭିଯୋଗ ଜଣାଇବା ସତ୍ତ୍ୱେ ମଧ୍ୟ ସରକାର ଆର କିଛି କୌଣସି ପଦକ୍ଷେପ ନେଇପାରିଲେନି, ଯେଉଁଟାକି ସେ ବାଧ୍ୟ ହୋଇକିରି ଆତ୍ମହତ୍ୟା ଉଦ୍ୟମ କଲେ। ଏଇଟା ସରକାରଙ୍କ ମାନେ ଅପାରଗତା। ତେଣୁ ଏ ସରକାର ଇସ୍ତଫା ଦିଅନ୍ତୁ। ବାକି ବର୍ତ୍ତମାନ ଆମର ଯାହା ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇକିରି ଅଛି, ତାକୁ ଶୃଙ୍ଖଳିତ ବ୍ୟବସ୍ଥାକୁ ଆଣନ୍ତୁ ଆଉ ଆମର ବର୍ତ୍ତମାନ ନାରୀ ନିର୍ଯାତନାକୁ ବନ୍ଦ କରାଯାଉ। ସେଇଟା ହେଉଛି ଆମର ପ୍ରମୁଖ ଦାବି।
ଦିନରେ ଆପଣ ରାଜ୍ୟର ଅବସ୍ଥା କ'ଣ ଗଣମାଧ୍ୟମରେ ପ୍ରତ୍ୟେକ ଦିନ, ଯେହେତୁ ଆପଣ ମଧ୍ୟ ଗଣମାଧ୍ୟମର ପ୍ରତିନିଧି, ଆପଣ ବି ପ୍ରତ୍ୟେକ ଦିନ ଦେଖୁଛନ୍ତି ରାଜ୍ୟର ପରିସ୍ଥିତି କ'ଣ। ଆଜିର ଦିନରେ ଗୋଟିଏ ବି ଝିଅ କେଉଁ କୌଣସି ସୁରକ୍ଷିତ ନାହିଁ। ଆଜି ଆମେ ଏଇ ରାଜରାସ୍ତାରେ ଓହ୍ଲେଇ ମୋହନ ସରକାରକୁ ଚେତେଇ ଦେବାକୁ ଚାହୁଁଛୁ, ନୈତିକତା ଦୃଷ୍ଟିରୁ ସେ ଇସ୍ତଫା ଦେଇ ଦିଅନ୍ତୁ, ଇସ୍ତଫା ଦିଅନ୍ତୁ, ବାଲେଶ୍ୱର ସାଂସଦ ଇସ୍ତଫା ଦିଅନ୍ତୁ ଏବଂ ନାରୀମାନଙ୍କ ପାଇଁ ଯୋଉ ଲ ଆଣ୍ଡ ଅର୍ଡର ଅଛି, ସେ ସିଚୁଏସନକୁ ସେ ଚେଞ୍ଜ କରନ୍ତୁ। ନାଇଁ ଯଦି ଆଜି କଂଗ୍ରେସ କେବଳ ଚେତେଇବାକୁ ଆସିଛି, ଆ ପରେ ଲଢେଇ ହେବ ଏବଂ ଜୋରଦାର ଲଢେଇ ହେବ।
ଚલો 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 ଚલો।
ଭୂୟାଁ, କଂଗ୍ରେସ ବ୍ଲକ ଯୁବ ନେତା।
ଆଜି ସୌମ୍ୟାଶ୍ରୀଙ୍କ ପାଇଁ କଂଗ୍ରେସ ପକ୍ଷରୁ ଏତେ ସୁନ୍ଦର ଭାବରେ ପ୍ରତିବାଦ କରାଯାଉଛି, ଆପଣ ସାମିଲ ହେଇକି କ'ଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ଏଇଟା ହେଉଛି ମୁଖ୍ୟତଃ ସରକାରଙ୍କ ନ୍ୟାୟ ବ୍ୟବସ୍ଥାର ବିଫଳତା। ସେମାନେ ଛାତ୍ରୀମାନଙ୍କୁ, ନାରୀମାନଙ୍କୁ ସୁରକ୍ଷା ଦେବାରେ ବିଫଳ। ସେହି ବିଫଳର ପ୍ରତିବାଦରେ ସୌମ୍ୟଶ୍ରୀ ବିଶି ଭଳି ଝିଅ, ଜଣେ ଶିକ୍ଷିତ ଯୁବତୀ, ଆଇନର ଆଶ୍ରୟ ନ ମିଳିବାରୁ ନିଜ ଆତ୍ମାହୁତି ଦେଇଛି। ଏହାକୁ ଷଡ଼ଯନ୍ତ୍ର ଭାବେ ହତ୍ୟା କରାଯାଇଛି।
ଆଜି ପ୍ରଦେଶ କଂଗ୍ରେସ କମିଟିର ଆମର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶ କ୍ରମେ ଆଜି ଭାରତୀୟ ଜାତୀୟ କଂଗ୍ରେସ ତରଫରୁ ଆଜି ଆସିକା ଅଞ୍ଚଳରେ ଷ୍ଟ୍ରାଇକ୍ କରାଯାଉଛି। ଏହା ଏକ ସ୍ୱତଃପ୍ରବୃତ୍ତ ଭାବରେ ଲୋକମାନେ ଏହି ଷ୍ଟ୍ରାଇକ୍କୁ ସମର୍ଥନ ଜଣାଉଛନ୍ତି। ଦେଖନ୍ତୁ, ବିଜେପି ସରକାର ସମୟରେ ଏକ ବର୍ଷ ମଧ୍ୟରେ ଯେଭଳି ଭାବରେ ଆଜି ଓଡ଼ିଶା ବିଶ୍ୱ ଦରବାରରେ ନିନ୍ଦିତ ହେଇଛି, ୟାଠୁ ଆଉ ବଡ଼ ଅଭିଯୋଗ କିଛି ନାହିଁ। ଆମେ ଆଶା କରୁଛୁ, ସମସ୍ତ ଜନସାଧାରଣଙ୍କୁ ମଧ୍ୟ ନିବେଦନ କରୁଛୁ, ଏଇ ଯେଉଁ ଘଟଣା ସବୁ ରୀତିମତ ଘଟୁଛି, କେଉଁଦିନ ଆମ ମା ଭଉଣୀଙ୍କର ସମୟ ଆସିବ। ନୈତିକ ଅଧିକାର ହରାଇଛନ୍ତି ମୁଖ୍ୟମନ୍ତ୍ରୀ ଭାବରେ ଏବଂ।